ପାକିସ୍ତାନୀ ନେତାଙ୍କୁ କେଜରିୱାଲଙ୍କ କଡ଼ା ଜବାବ। ଭାରତ ନିର୍ବାଚନ ଉପରେ ମନ୍ତବ୍ୟ ପାକିସ୍ତାନୀ ନେତାଙ୍କ ପାଇଁ ଭାରି ପଡ଼ିଛି। ଅନ୍ୟ ଉପରେ ମୁଣ୍ଡ ନ ଖେଳାଇ ନିଜ ଦେଶର ଯତ୍ନ ନେବାକୁ ପରାମର୍ଶ ଦେଇଛନ୍ତି କେଜରିୱାଲ। ବାସ୍ତବରେ ନିଜ ମତାଧିକାର ସାବ୍ୟସ୍ତ କରିବା ପରେ ଅରବିନ୍ଦ କେଜରିୱାଲ ତାଙ୍କ ପରିବାର ସହିତ ଏକ ଫଟୋ ଏକ୍ସରେ ପୋଷ୍ଟ କରି ଲେଖିଥିଲେ ଯେ, ମୁଁ ଆଜି ମୋ ବାପା, ପତ୍ନୀ ଏବଂ ପିଲାମାନଙ୍କ ସହିତ ଭୋଟ ଦେଲି। ମୋ ମା ବହୁତ ଅସୁସ୍ଥ ଅଛନ୍ତି, ସେ ଯାଇପାରିବେ ନାହିଁ। ମୁଁ ଏକଛତ୍ରବାଦୀ ଶାସନ, ବେରୋଜଗାରୀ ଏବଂ ମୁଦ୍ରାସ୍ଫୀତି ବିରୋଧରେ ଭୋଟ ଦେଇଛି। ଆପଣମାନେ ମଧ୍ୟ ଭୋଟ ଦେବାକୁ ଯିବେ। ସିଏମ୍ କେଜରିୱାଲଙ୍କ ଏହି ପୋଷ୍ଟକୁ ଉଦ୍ଧୃତ କରି ପାକିସ୍ତାନୀ ନେତା ଚୌଧୁରୀ ଫୱାଦ ହୁସେନ ନିଜ ପ୍ରତିକ୍ରିୟାରେ ଲେଖିଥିଲେ, ଶାନ୍ତି ଏବଂ ଶୁଭେଚ୍ଛା ଘୃଣା ଏବଂ ଉଗ୍ରବାଦକୁ ପରାସ୍ତ କରିପାରେ। ଏହା ଉପରେ ଅରବିନ୍ଦ କେଜରିୱାଲ ଲେଖିଛନ୍ତି ଯେ, ଚୌଧୁରୀ ସାହେବ, ମୁଁ ଏବଂ ମୋ ଦେଶର ଲୋକମାନେ ସେମାନଙ୍କର ସମସ୍ୟାର ସମାଧାନ କରିବାରେ ସକ୍ଷମ ଅଟୁ। ଆପଣଙ୍କ ମତାମତର କୌଣସି ଆବଶ୍ୟକତା ନାହିଁ। ଏହି ସମୟରେ ପାକିସ୍ତାନର ଅବସ୍ଥା ଅତ୍ୟନ୍ତ ଖରାପ ଅଛି। ଆପଣ ନିଜ ଦେଶକୁ ସଠିକ୍ ଭାବେ ପରିଚାଳନା କରନ୍ତୁ। ଏହାପରେ କେଜରିୱାଲ ଏକ୍ସରେ ଅନ୍ୟ ଏକ ପୋଷ୍ଟରେ ଲେଖିଛନ୍ତି ଯେ, ଭାରତରେ ନିର୍ବାଚନ ହେଉଛି ଆମର ଆଭ୍ୟନ୍ତରୀଣ ବିଷୟ। ଆତଙ୍କବାଦର ସବୁଠାରୁ ବଡ଼ ପ୍ରାୟୋଜକଙ୍କ ହସ୍ତକ୍ଷେପକୁ ଭାରତ ବରଦାସ୍ତ କରିବ ନାହିଁ। ପାକିସ୍ତାନର ପୂର୍ବତନ ମନ୍ତ୍ରୀ ତଥା ଇମ୍ରାନ ଖାନଙ୍କ ପିଟିଆଇ ଦଳର ନେତା ଚୌଧୁରୀ ଫୱାଦ ହୁସେନ। ଏହା ପୂର୍ବରୁ ଚଳିତ ମାସରେ ଫୱାଦ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ନିର୍ବାଚନୀ ଭାଷଣର ଭିଡିଓକୁ ନେଇ ଏକ୍ସରେ ପୋଷ୍ଟ କରି ଚର୍ଚ୍ଚାକୁ ଆସିଥିଲେ, ଯେଉଁଥିରେ ରାହୁଲ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଥିବା ଦୃଶ୍ୟ ଥିଲା।